ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କଲେ ପୁରୀ ନୂଆ ଜିଲ୍ଲାପାଳ। ପୁରୀର ନୂତନ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା କାର୍ଯ୍ୟରେ ଯୋଗଦେବା ପରେ ପ୍ରଥମେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି।
ଜଣା ତାଙ୍କୁ।
ଜିଲ୍ଲାପାଳଙ୍କୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମହାପ୍ରଭୁ ଖଣ୍ଡୁଆ ପ୍ରଦାନ କରାଯାଇ ସ୍ୱାଗତ କରାଯାଇଥିଲା। ନୂତନ ଜିଲ୍ଲାପାଳ ଶ୍ରୀମନ୍ଦିର ଦର୍ଶନ କରିଥିଲେ। ମହାପ୍ରଭୁଙ୍କ କୃପାରୁ ମୋତେ ସେବା କରିବାର ସୁଯୋଗ ମିଳିଛି। ସମସ୍ତଙ୍କୁ ନେଇ ସମନ୍ୱୟ ରଖି କାର୍ଯ୍ୟ କରିବୁ ବୋଲି ମତବ୍ୟକ୍ତ କରିଛନ୍ତି ନୂତନ ଜିଲ୍ଲାପାଳ।
କି ଟାଇମରେ କାର୍ତ୍ତିକେୟ ଆସିବେ ଜଣା ତାଙ୍କୁ।
ମୁଁ ଏଠାକୁ ଆସିକି ଦାୟିତ୍ୱଭାର ପୁରୀ ଜିଲ୍ଲାର ନେଉଛି ଏବଂ ସମସ୍ତଙ୍କ ମଙ୍ଗଳ କାମନା କରିଛି ଏବଂ ଜିଲ୍ଲାର କେମିତି ବିଭିନ୍ନ କାର୍ଯ୍ୟ, ବିଭିନ୍ନ ଉନ୍ନୟନମୂଳକ ଯାହା ବି ଆମର ସବୁ କାର୍ଯ୍ୟ ରହିଛି, ତାହା କେବେ କେମିତି ଭଲରେ ହେବ, ସମନ୍ୱୟରେ ହେବ, ତା ବିଷୟରେ ଆମେ ସମସ୍ତେ ଚିନ୍ତା କରିବା। ଏବଂ ଏହା ମୋ ପାଇଁ ଏକ ପରମ ସୌଭାଗ୍ୟ, ମୋତେ ସେବା କରିବାକୁ ମୌକା ମିଳିଛି ଗୋଟେ, ଏବଂ ନିଶ୍ଚିତ ଭାବରେ ଆମେ ସବୁ ମିଳିମିଶି ସମନ୍ୱୟ ରଖି ସେବା କରିବା।